ପାଠାଗାର ଆତ୍ମା ପାଇଁ ଏକ ଆରୋଗ୍ୟ ଭବନ, ଭ୍ରାମ୍ୟମାଣ ପାଠାଗାର କାର୍ଯ୍ୟକ୍ରମରେ ମତ ପ୍ରକାଶ। ପୁସ୍ତକ ପାଠକ ପାଠିକାମାନଙ୍କ ଅନ୍ତଃଦୃଷ୍ଟି କେବଳ ବଦଳାଇ ଦେଇନଥାଏ, ପରନ୍ତୁ ସେମାନଙ୍କର ସମଗ୍ର ଜୀବନକୁ ମଧ୍ୟ ବଦଳାଇ ଦେଇଥାଏ। ପୁସ୍ତକ ଭଳି ବନ୍ଧୁ ଓ ଦିଗ୍ଦର୍ଶକ କେହି କେବେ ହୋଇପାରିବ ନାହିଁ। ତେଣୁ ଛାତ୍ରଛାତ୍ରୀ ପାଠାଗାର ମୁହାଁ ହେବା ଉଚିତ, କାରଣ ପାଠାଗାର ହେଉଛି ଆତ୍ମା ପାଇଁ ଏକ ଆରୋଗ୍ୟ ଭବନ ବୋଲି ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ଆୟୋଜିତ ପିଲାଙ୍କ ପାଖରେ ପାଠାଗାର କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ସ୍ଥାନୀୟ କୁସୁନପୁରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଆୟୋଜିତ ସଭାପତି ମନୋରଞ୍ଜନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁରେଶ୍ୱରୀ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଶିବପ୍ରସାଦ ନାୟକ ଓ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦେଶୀ ଭୋଇ ଯୋଗଦାନ କରି ପୁସ୍ତକ ଉତ୍ତମ ବନ୍ଧୁ, ଦିଗ୍ଦର୍ଶକ ଓ ପାଠାଗାର ଆତ୍ମା ପାଇଁ ଏକ ଆରୋଗ୍ୟ ଭବନ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ କରମଚାନ୍ଦ ସାହୁ, ନିରଞ୍ଜନ ଭୋଇ, ଲକ୍ଷ୍ମୀଧର ଜେନା, ମକରଧ୍ୱଜ ଖମାରୀ, କମଳଲୋଚନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳତାରେ ସହଯୋଗ କରିଥିଲେ। ପଠିତ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି ଛାତ୍ରୀ ଲିଜା ବାରିକ, ରେଶ୍ମା ମେହେର ଓ ଢାଲିନୀ ସାହୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମକୁ ଆବାହକ ଡକ୍ଟର ରବିନାରାୟଣ ସାହୁ ସଂଯୋଜନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।